କିଛି ଦିନର ବ୍ୟବଧାନ ପରେ ପୁଣି ପୁରୀ ବଜାରରେ ବୁଲିଲା ପ୍ରଶାସନର ବୁଲଡୋଜର। ଆଜି ମୋଚି ସାହିସ୍ଥିତ ମହୋଦଧି ବଜାର ଦୋକାନଗୁଡ଼ିକୁ ଭଙ୍ଗାଯାଇଛି। ବିପଦସଂକୁଳ ଦୋକାନ ଭାଙ୍ଗିବା ନେଇ ପୂର୍ବରୁ ନୋଟିସ୍ ଦିଆଯାଇଥିଲା। ପ୍ରଶାସନର ନୋଟିସ୍ ଆଧାରରେ ଦୋକାନୀ ଦୋକାନ ଖାଲି କରିବା ପରେ ଆଜି ଉଚ୍ଛେଦ କରାଯାଇଛି। ପ୍ରାୟ 58ଟି ଦୋକାନକୁ ଭାଙ୍ଗି ଦେଇଛି ପ୍ରଶାସନ। ତେବେ ପ୍ରଶାସନ ପକ୍ଷରୁ ଏହି ସ୍ଥାନରେ ନୂତନ ମାର୍କେଟ କମ୍ପ୍ଲେକ୍ସ କରାଯିବ। ଆଉ ମହୋଦଧି ବଜାରରେ ଦୋକାନ କରିଥିବା ବ୍ୟକ୍ତିଙ୍କୁ ଅଗ୍ରାଧିକାର ଭିତ୍ତିରେ ମାର୍କେଟ କମ୍ପ୍ଲେକ୍ସରେ ଦୋକାନ ଯୋଗାଇ ଦିଆଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ସେପଟେ ଥଇଥାନ କରିବା ପରେ ଉଚ୍ଛେଦ କରାଯାଇଥିଲେ ଭଲ ହୋଇଥାନ୍ତା ବୋଲି ସ୍ଥାନୀୟ ଦୋକାନୀ ପ୍ରତିକ୍ରିୟା ରଖୁଛନ୍ତି। ତେବେ ଉଚ୍ଛେଦ ସ୍ଥଳରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।